ଫ୍ରେଣ୍ଡସ୍, ଆମେ ଯଦି କିଛି ମଟର ହଉ, ରାଜମା ହଉ, ଛୋଲେ ହଉ, ଏସବୁ ତରକାରୀ କରିବା ପାଇଁ ଚିନ୍ତା କରିବା, ଏସବୁ ତରକାରୀକୁ ଆମେ ଇନଷ୍ଟାଣ୍ଟ କରିପାରିବାନି, କାରଣ ଏସବୁ ଜିନିଷ ବତୁରିବା ପାଇଁ ବହୁତ ଟାଇମ୍ ନିଏ। ମିନିମମ୍ 12 ଘଣ୍ଟା, 10ରୁ 12 ଘଣ୍ଟା ନ ବତୁରେଇଲେ ସିଏ ଭଲସେ ଆମର ତରକାରୀରେ ଭଲ ସିଝିବନି। ତେଣୁକରି ଆମେ କେମିତି ଇନଷ୍ଟାଣ୍ଟ କରିବା, ତାର ଗୋଟେ ଟ୍ରିକ୍ ଆପଣମାନଙ୍କୁ ମୁଁ ବତାଉଛି। ଯେତେବେଳେ ଆବଶ୍ୟକୀୟ, ମାନେ ଆମ ପାଖରେ ଟାଇମ୍ ଥିବ, ଯେଉଁମାନେ ଅଫିସିଆଲି ଲୋକ ତାଙ୍କୁ ଟାଇମ୍ ମିଳୁନି, ଯେତେବେଳେ ଟାଇମ୍ ଥିବ ଆମେ ସେତିକିବେଳେ ସବୁ ଛୋଲେ ଆଉ ମଟର, ରାଜମା ଯାହା ଆପଣ ଆବଶ୍ୟକତା ଅନୁସାରେ ଟିକେ ଅଧିକା ବତୁରେଇ ଦେବେ। ତାକୁ ଆମେ ସିଝେଇ ଦେବା। ସିଝେଇକି ଫ୍ରୋଜେନ୍ ଯେମିତି ଜିନିଷ ମିଳୁଛି, ଆମେ ଫ୍ରିଜରେ ଡିଫ୍ରିଜ୍ କରି ରଖିପାରୁଛେ, ସେମିତି ଡିଫ୍ରିଜ୍ କରି ରଖିଦେବା। ଦେଖନ୍ତୁ, ଏଇଟା ହେଉଛି ଛୋଲେ ସିଝା। ମୁଁ ଆକୁ ସିଝେଇକି ଫ୍ରିଜରେ ଡିଫ୍ରିଜ୍ କରି ରଖିଦେଇଛି, ପୁରା ଆଇସ୍ ହେଇଯାଇଛି। ଆକୁ ଯେତେବେଳେ ଆବଶ୍ୟକ ଗରମ ପାଣିରେ, ଦେଖନ୍ତୁ ଛାଡ଼ି ଯାଉଛି, ଗରମ ପାଣିରେ ବତୁରେଇବେ, ଅଧଘଣ୍ଟାରେ ରେଡି ହେଇଯିବ ତରକାରୀ ପାଇଁ। ମୋ ଟ୍ରିକ୍ଟି କେମିତି ଲାଗିଲା? ଯଦି ଭଲ ଲାଗିଲା, ନିଶ୍ଚିତ ଭିଡ଼ିଓଟି ଲାଇକ୍ କରିବେ ଆଉ କମେଣ୍ଟ ନିଶ୍ଚିନ୍ତ କରିବେ, ସେୟାର ଆଉ ସବସ୍କ୍ରାଇବ ନିଶ୍ଚିନ୍ତ କରିଦେବେ। Thank you for watching.